ମନୁଷ୍ୟ ପିଉଥିବା ଜଳର ଉତ୍ସ ଏବେ ଧୀରେ ଧୀରେ ସଙ୍କଟ ଆଡ଼କୁ ଗତି କରୁଛି। ମନୁଷ୍ୟ ବ୍ୟବହାର କରୁଥିବା ଯାନବାହନର ଟାୟାର ଏବେ ସଙ୍କଟ ସୃଷ୍ଟି କରିଛି ବିଭିନ୍ନ ପ୍ରାକୃତିକ ଜଳ ଉତ୍ସ ପାଇଁ। ଆଉ ଏକ ଗବେଷଣାରୁ ଜଣାପଡ଼ିଛି ଯେ ଟାୟାରରୁ ବାହାରୁଥିବା ମିନି ପାର୍ଟିକିଲ୍ସ ଏହା ପ୍ରଦୂଷିତ କରୁଛି ଜଳ ଉତ୍ସକୁ। ବ୍ରିଟିଶ କଲମ୍ବିଆ ଓକାନାଗାନ ବିଶ୍ୱବିଦ୍ୟାଳୟର ନୂଆ ଅନୁସନ୍ଧାନ ଅନୁଯାୟୀ ଟାୟାର ଏବଂ ସଡ଼କରୁ ଅଧିକ ପରିମାଣର ମାଇକ୍ରୋପ୍ଲାଷ୍ଟିକ୍ ପାର୍ଟିକିଲ୍ସ ଏବେ ହ୍ରଦ ଆଉ ଝରଣାରେ ଯାଇ ମିଶୁଛି। ଅନୁସନ୍ଧାନକାରୀମାନେ ଏହା ଉପରେ ଏବେ ରିସର୍ଚ୍ଚ କରୁଛନ୍ତି ଏବଂ ପ୍ରଦୂଷଣକୁ ବିଶ୍ଳେଷଣ କରିବା ପାଇଁ ଏକ ଧାରଣା ବି ସୃଷ୍ଟି କରିଥିଲେ, ଯାହାକି ଦେଇଥିଲା ଚାଞ୍ଚଲ୍ୟକର ତଥ୍ୟ। ସଡ଼କ ଆଉ ରାଜପଥରେ ଯିବା ଆସିବା କରୁଥିବା ଗାଡ଼ିରୁ ବାହାରୁଛି ବ୍ୟାପକ ପରିମାଣର ମାଇକ୍ରୋପ୍ଲାଷ୍ଟିକ୍ ପାର୍ଟିକଲ୍ସ, ଆଉ ଏସବୁ ଯାଇ ମିଶୁଛି ଜଳ ଉତ୍ସରେ। ତେବେ ଏହି ଟିମ୍ର ଅନୁସନ୍ଧାନ ଅନୁଯାୟୀ ଓକାନାଗାନ ପରି ଏକ କ୍ଷେତ୍ରରେ ପ୍ରତିବର୍ଷ 50 ଟନ୍ରୁ ଅଧିକ ଟାୟାର ବ୍ୟବହାର ହୁଏ, ଆଉ ଏହି ଟାୟାରରୁ ବାହାରୁଥିବା ପାର୍ଟିକଲ୍ସ ବା ଛୋଟ ଛୋଟ ଖଣ୍ଡଗୁଡ଼ିକ ଜଳ ସ୍ରୋତରେ ଯାଇ ମିଶୁଛି। ଖାଲି ସେତିକି ନୁହେଁ, ସଡ଼କ ଉପରେ ଥିବା ମଧ୍ୟ ଏହି ନାନୋ ପାର୍ଟିକଲ୍ସ ଗୁଡ଼ିକ ଯାଇ ମିଶୁଛି ମନୁଷ୍ୟ ପିଉଥିବା ପାଣିର ଉତ୍ସରେ। ତେବେ ସମଗ୍ର ବିଶ୍ୱରେ ଟାୟାରର ଚାହିଦା ପୂରଣ କରିବା ପାଇଁ ପ୍ରତିବର୍ଷ 1.5 ବିଲିୟନ ଟାୟାର ଉତ୍ପାଦିତ ହୁଏ। ଉଭୟ ଭଲକାନାଇଜ୍ଡ ପ୍ରାକୃତିକ ରବର ଏବଂ ସିନ୍ଥେଟିକ୍ ରବରରୁ ବାହାରୁଥିବା ମାଇକ୍ରୋପ୍ଲାଷ୍ଟିକ୍ ଅତ୍ୟନ୍ତ ବିଷାକ୍ତ ଅଟେ। ଆଉ ଏହି ପାର୍ଟିକଲ୍ସ ଯେତେବେଳେ ଜଳସ୍ରୋତରେ ମିଶେ, ସେତେବେଳେ ମନୁଷ୍ୟ ପାଇଁ ଅନେକ ସାରା ରୋଗ ମଧ୍ୟ ସୃଷ୍ଟି କରେ। ତେବେ ଏହା ଏକ ସ୍ଥାନୀୟ ସମସ୍ୟା ଥିଲେ ବି ଏବେ ଧୀରେ ଧୀରେ ଏହା ଏକ ବିଶ୍ୱ ସମସ୍ୟା ରୂପେ ଉଭା ହେଲାଣି। ୟୁବିସିର ପୋଷ୍ଟ ଡକ୍ଟରାଲ ରିସର୍ଚ୍ଚ ଆସୋସିଏଟ୍ ତଥା ଅଧ୍ୟୟନର ଲେଖକ ଡକ୍ଟର ହାରୁନ ମିଆନ କହିଛନ୍ତି, ଏହି ଫଳାଫଳଗୁଡ଼ିକ ଅନେକ ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ ଏହି ମାଇକ୍ରୋସ୍କୋପିକ୍ ବର୍ଜ୍ୟବସ୍ତୁ ମଧୁର ଜଳରେ ମିଶି ଏହାକୁ ଦୂଷିତ କରେ ଆଉ ଏହା ଅନେକ ସାରା ରୋଗକୁ ବି ଜନ୍ମ ଦିଏ। ଏଥିରୁ ବାହାରିଥିବା ତଥ୍ୟ ଉଦ୍ବେଗଜନକ ଅଟେ। ପରିବେଶରେ ଧୀରେ ଧୀରେ ଏସବୁ ମିଶିବା ଫଳରେ ପରିବେଶରେ ଦେଖାଦେଉଛି ଅନେକ ତାରତମ୍ୟ, ଯାହାଦ୍ୱାରା କି ପ୍ରାକୃତିକ ଜଳସ୍ରୋତ ବିଷାକ୍ତ ହେବା ସହିତ ଏହାକୁ ବ୍ୟବହାର କରୁଥିବା ଲୋକମାନଙ୍କ ଜୀବନ ବି ସଙ୍କଟରେ ପଡ଼େ। ସେ ଆଉ ମଧ୍ୟ କହିଛନ୍ତି, ଏହି ପାର୍ଟିକଲ୍ସ ଗୁଡ଼ିକ ପାଣି ଉପରେ ପ୍ରଭାବ ପକାଇବା ସହିତ ଏଥିରେ ଥିବା ଜଳଜୀବମାନଙ୍କ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଆଉ ଏହା ସହିତ ଏନେଇ ମଧ୍ୟ ଅଧିକ ରିସର୍ଚ୍ଚ କରାଯାଉଛି। ତେବେ ଏହି ଟିମ୍ର ରିସର୍ଚ୍ଚ ରିପୋର୍ଟ ହିସାବରେ ଯଦି ଟାୟାରରେ ପ୍ରେସର ମନିଟରିଂ କରାଯାଏ, ଟାୟାରର ଡ୍ରେସ୍ ଲେଭେଲ ଏବଂ ଟାୟାର ନିର୍ମାଣରେ ମାନକୁ ଆହୁରି ଅଧିକ ବଢ଼ାଯାଏ, ତେବେ ଏହି ସଙ୍କଟକୁ ଦୂର କରାଯାଇପାରିବ ଏବଂ ଭବିଷ୍ୟତରେ ଚିକିତ୍ସା ପଦ୍ଧତିରେ ଅନେକ କିଛି ପରିବର୍ତ୍ତନ ହେଲେ ମନୁଷ୍ୟ ସମାଜ ଏହି ରୋଗରୁ ମଧ୍ୟ ଦୂରେଇ ପାରିବ ବୋଲି ଏହି ରିସର୍ଚ୍ଚ କହୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।